କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବରଷ। ବୁଝି ବିଚାରି ଭୋଟ ଦେବା, ଠିକ ଲୋକଙ୍କୁ ନେତା ବାଛିବା, ଏଇ କଥାକୁ ମନେ ପକାଇବାକୁ ଆସିଛି ମୁଁ ସ୍ୱସ୍ତିକା। ଆରେ ଗାଁ ରାଜନୀତି, କାରଣ ଏଇଠି ହୁଏ ଆମର ଅସଲ ଲଢ଼େଇ। ଦିଅନ୍ତୁ ତାଳି ସମସ୍ତେ ଗାଁ ରାଜନୀତି ପାଇଁ। ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ଏଇ ଗାଁରେ, ଯେଉଁଠି ଆମ ସହିତ ଅନେକ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁଠି ଆମେ ଜାଣିବା ସେମାନଙ୍କ ସମସ୍ୟା ଆଉ ତାର କେତେ ସମାଧାନ ହେଇଛି। ଗାଁ ଠିକ ଠାକ ଚାଲିଛି?
ହଁ, ଗାଁ ଚାଲିଛି ସେମିତି। ଆଉ ସବୁ କ'ଣ ଠିକ୍ ଠାକ୍ ବୋଲି କହିପାରିବା?
କ'ଣ ଭୁଲ ଅଛି?
ଆଉ ଭୁଲ ଅଛି, ଉନ୍ନତିମୂଳକ କାମ ନାହିଁ, ଜଳସେଚନର ସୁବିଧା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, କ୍ଲାସ୍ ରୁମ୍ ନାହିଁ, ଆଉ ବିଭିନ୍ନ ପ୍ରକାର ରାସ୍ତାଘାଟ କାମ ମଧ୍ୟ ତ ଅଛି, ସେଇଟା ସମ୍ପୂର୍ଣ୍ଣ ହୋଇପାରିନି। ଏମିତି ଚାଲିଛି। ଆଉ କ'ଣ, ଆଉ ଯାହା ଚାଲିଛି ସେମିତି ଚାଲିବା ଆମେ, ଆଉ କ'ଣ।
ଓକେ, ଆପଣଙ୍କ ଗାଁରେ କ'ଣ ରାସ୍ତା ଠିକ ନାହିଁ?
ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି ହେଲା। ଯାହା ଏଇ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆମର ଯେଉଁ ୱାଟର ସପ୍ଲାଇ ପାଇଁ ପାଣି ଆସୁଛି, ସେଇ ରାସ୍ତା କେବଳ ଖୋଳାଖୋଳି କରି ଭଙ୍ଗା ଭଙ୍ଗି କରିଦେଇଛନ୍ତି ସେ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
କ'ଣ କହୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପାଣିର ସୁବିଧା ନାହିଁ?
ପାଣିର ସୁବିଧା ଆମର ଅଭାବ ଅଛି ଏଇଟା ଟିକେ। ମାନେ ଆମର ଯେଉଁଟା ମହାନଦୀରୁ ପାଣି ଆସିବାର ଥିଲା, ସେଇଟା 5 ବର୍ଷ ହେଇଗଲାଣି ଆସିପାରିନି, ସେଇଟା ଟିକେ ଅସୁବିଧା ଅଛି। ଆଉ ଚାଷବାସ ଉପରେ ଆମର ଏଠି ୱାନ୍ ଟାଇମ୍ ଚାଷ ତ, ସେଥିପାଇଁ ଏଠି ଚାଷ ଉପରେ ଲୋକ ଇଏ କରୁଛନ୍ତି। ବୋରିଂରେ ଆମର ଏଠି ବୋରିଂ ସକ୍ସେସଫୁଲ୍ ହେଇପାରୁନାହିଁ ବୋରିଂଟା। ଆଉ ଆମର ଫ୍ଲଡ଼ ଆଫେକ୍ଟେଡ଼ ଏରିଆରେ ଯାଉଛୁ ଯେହେତୁ ବୋଲଗଡ଼ ବ୍ଲକଟାକୁ। ଏ ବର୍ଷ କ'ଣ କରିଛନ୍ତି ନା, ରିଭର ଲିଫ୍ଟ ଇରିଗେସନ୍ ଯେଉଁ OAIC ବାଲା ଗଭର୍ଣ୍ଣମେଣ୍ଟ କରିଦେଇଛି, ବୋଲଗଡ଼ ବ୍ଲକଟା ଫ୍ଲଡ଼ ଆଫେକ୍ଟେଡ଼ ପକେଇ ଦେଇକି ଆମ ଏଠିକି ବୋରିଂ ଆଉ ଦେଲେନି। ବୋରିଂ ଦେଲେନି। ଉଠା ଜଳସେଚନ ପ୍ରୋଜେକ୍ଟ ଏଠି ବେଶୀ କାମ ହେଇନି, ଅଳ୍ପ କିଛି କାମ ହେଇଛି, ଆହୁରି କାମ ରହିଯାଇଛି, ବହୁତ କାମ।
ଓକେ ସାର୍, ଆପଣ କ'ଣ ଏଇ ଗାଁର ଦାୟିତ୍ୱରେ ଅଛନ୍ତି ବୋଧେ?
ବର୍ତ୍ତମାନ ମୁଁ ସରପଞ୍ଚ ଅଛି।
କ'ଣ ଏତେ କହୁଛନ୍ତି ଶିକ୍ଷକ ନାହାନ୍ତି, ପାଣିର ଅସୁବିଧା ଅଛି, କ'ଣ ସୁବିଧା ଆପଣ କରୁଛନ୍ତି?
ଶିକ୍ଷକ ଯାହା କହିଲେ ତାହା ଠିକ୍ କଥା। ଯେତିକି ଶିକ୍ଷକ ଆବଶ୍ୟକତା ସ୍କୁଲରେ ତାହା ନାହାନ୍ତି। ସେ ବିଓ ସାର୍ଙ୍କୁ କହିଲା ପରେ ମଧ୍ୟ ସେମାନେ ଦବୁ ଦବୁ କହୁଛନ୍ତି, କିନ୍ତୁ ଶିକ୍ଷକ ଦେଉନାହାନ୍ତି। ଗୋଟେ ଥର ମଧ୍ୟ ଆମେ ଧର୍ମଘଟ କରିକି ପିଲାଙ୍କ ରାସ୍ତା, ଅଭିଭାବକମାନେ ରାସ୍ତା ରୋକ କରିଥିଲେ। ତେଣୁ ଗୋଟିଏ ଶିକ୍ଷକ ଦେଇଥିଲେ, ଆଉ ଦୁଇଟି ଶିକ୍ଷକ ଦେବେ ବୋଲି ଜବାବ କରିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି।
ଆଉ ପାଣି?
ପାଣି ଗାଁରେ ତ ମେଘା ୱାଟର ସପ୍ଲାଇ, ଇଏ ତ ବୋରିଂ ଅଛି, ଆଗରୁ ବହୁତ ଦିନ ହେଲା ବୋରିଂ ଅଛି, କିନ୍ତୁ କେଉଁ ଦୁଇ ତିନିଟା ସାଇକି ମଧ୍ୟ ପାଣି ଠିକ୍ରେ ସପ୍ଲାଇ ଯାଇପାରିନି। ତେଣୁ ଏଇ ଯେଉଁ ମେଘା ୱାଟର ସପ୍ଲାଇ ଅଛି, ଇଏ ସପ୍ଲାଇ ଦେବେ ଦେବେ ବୋଲି ଆଉ ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ସାଙ୍କସନ୍ ହେଇପାରୁନାହିଁ। ତେଣୁ ଏ ମେଘା ୱାଟର ବର୍ତ୍ତମାନ 3-4 ବର୍ଷ ନେଇଗଲେଣି, ବର୍ତ୍ତମାନ କମ୍ପ୍ଲିଟ୍ କାମ କରିନାହାନ୍ତି।
କରିନାହାନ୍ତି, କାମ କମ୍ପ୍ଲିଟ୍ ହେଇନି। ମଉସା, ସବୁ ଠିକ ଠାକ ଚାଲିଛି ଗାଁରେ?
ନାଇଁ ଆଜ୍ଞା, କିଛି ଠିକ୍ ଚାଲିନାହିଁ।
କାହିଁ, କ'ଣ ଅସୁବିଧା ଅଛି?
ସ୍କୁଲରେ ଶିକ୍ଷକ ତ ନାହାନ୍ତି, ୱାଟର ସପ୍ଲାଇ ଘରେ ଦୁଆରେ ଦୁଆରେ ଖୁଣ୍ଟ ପୋତା ହେଇଛି, ପାଣି ନାହିଁ। ବୋରିଂ କଲେ, ବୋରିଂ ଗହିରେ ତାଡ଼ିକିରି ସବୁ ବୋରିଂ ବସେଇ ଦେଇଗଲେ, ପାଣି ଆସିବାର ପ୍ରଶ୍ନ ଉଠୁନାହିଁ। ନଦୀରେ ଗୋଟିଏ ଚେକ୍ ଡ୍ୟାମ୍ କଲେ ସେଠି ଗହିରକୁ ପାଣି ବାହାରିବାର ନାହିଁ କି ତାର ଗେଟ୍ ବି ନାହିଁ। ଏଇଭଳି ଚାଲିଛି। ଆଉ ଆବାସ ଯୋଜନାରେ ଅନିୟମିତତା ଚାଲିଛି। ଯେଉଁମାନେ ତାଙ୍କର ଆଗ ଚଳା ଲୋକ ସେଇମାନଙ୍କୁ ଦେଖିକି ଦେଉଛନ୍ତି, ଯେଉଁମାନେ ପଛରେ ରହିଲେ ସେମାନଙ୍କର ପଡ଼ିଛି ପଡ଼ିଛି। କାହାର ଘରେ ଘରେ 2ଟା ଦିଆ ସରିଲାଣି, କାହାର ମୋଟେ ନାହିଁ।
ଓକେ, ତ ଇଏ ଅଭିଯୋଗ ଆମେ ଶୁଣିଲୁ ଯେ କେମିତି ଆବାସର କଥା ମଧ୍ୟ ଆସୁଛି, ଏଠି ପାନୀୟ ଜଳ ବା ଜଳସେଚନର ଅସୁବିଧା ମଧ୍ୟ ଅଛି। ଚାଷୀ ପ୍ରମୁଖ ଇଏ ଗାଁ ବୋଲି କୁହାଯାଏ। ସାର୍, ଚାଷ ଆଉ ଅନ୍ୟାନ୍ୟ କାମ ଭିତରେ ସବୁଠୁ ଅଧିକ ଚାଷ ବାସ କରିବା ଲୋକ ଅଛନ୍ତି, ପାଣି ସୁବିଧା ନାହିଁ ବୋଲି ଆଜି ଯାଏଁ କୁହାହଉଛି।
ପାଣି ସୁବିଧା ନାହିଁ କ'ଣ, ଯେହେତୁ ଆମର ଏଇଟା କୌଣସି ନଦୀ ଏରିଆ ନୁହଁ, କେବଳ ୟାକୁ ଲିଫ୍ଟ, ବଡ଼ ବଡ଼ ଲିଫ୍ଟ କିଛି କଲେ ଗଭର୍ଣ୍ଣମେଣ୍ଟ ତରଫରୁ ହୁଅନ୍ତା, କିମ୍ବା ବାହାରୁ କୌଣସି କେନାଲ ସିଷ୍ଟମ୍ ଯଦି ବାହାର ନଦୀରୁ କେନାଲ ସିଷ୍ଟମ୍ କରାଯାଆନ୍ତା, ତାହେଲେ ଏଠି ଚାଷ ସୁବିଧା ହେଇପାରନ୍ତା। ଚାଷୀ ମୁଖ୍ୟ କଥା ଏଠି ଚାଷୀ, ଆମର ଏଠି ଗାଁ ଯେଉଁ ଲୋକ, ଇଏ କେବଳ ଚାଷ ଉପରେ ନିର୍ଭରଶୀଳ। କିଛି ଲୋକ ଚାକିରି ଅଛନ୍ତି, କିଛି ଲୋକ ବ୍ୟବସାୟ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ହେଉଛନ୍ତି ଚାଷୀ। ତେଣୁ ଚାଷମାନଙ୍କ ପାଇଁ ମୁଖ୍ୟ କଥା ହେଲା ଏଠି ଚାଷର କୌଣସି ଉନ୍ନତିକରଣ ପାଇଁ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯାହା ବି ହେଇଛି ତାହା ସମୁଦ୍ରକୁ ସଂଖ୍ୟା, ସେ କିଛି ନୁହଁ। ତାପରେ ଗୋଟେ ଜିନିଷ ହେଉଛି କଥା, ରାସ୍ତାଘାଟ କାମ ତ ହେଉଛି, ଗଭର୍ଣ୍ଣମେଣ୍ଟର କାମ ଯାହା ବି ହେଇଛି ଚାଲିଛି, କିନ୍ତୁ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏବେ ଗୋଟେ ସାଧାରଣତଃ ଆମ ଏଠି ଶ୍ମଶାନ ଗୋଟେ ହେଲା, ଶ୍ମଶାନ କାମ ହେଲା, କିନ୍ତୁ ତା ପର୍ଯ୍ୟନ୍ତ କୌଣସି ଗୋଟେ ବାଉଣ୍ଡରୀ ୱାଲ୍ ହେଇପାରିନି, ରାସ୍ତାଘାଟ ସମ୍ପୂର୍ଣ୍ଣ
କାମ ଅଧା ଅଧୁରା ରହିଛି।
ମାଉସୀ ମାନେ ଅଛନ୍ତି ଆମ ସହିତ। ଯେତେବେଳେ ଆଜିର ସମୟରେ ମହିଳାଙ୍କୁ ବି ଅଧିକ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କ ସହିତ ବି ଟିକେ କଥା ହେବା। ମାଉସୀ, କେମିତି ଅଛନ୍ତି?
ଭଲ ଅଛି।
ଗାଁ ଠିକ ଠାକ ଅଛି?
ଗାଁ ଠିକ୍ ନାହିଁ। ଗାଁରେ ମେଡ଼ିକାଲ ନାହିଁ। ଆଉ ଗାଁରେ ଯେଉଁ ମିଶନ ଶକ୍ତି ଇଏ କରିଛନ୍ତି, ସେଥିପାଇଁ କିଛି କୌଣସି ସୁବିଧା ସୁଯୋଗ ନାହିଁ।
ମିଶନ ଶକ୍ତି ପାଇଁ ତ ଅନେକ ସୁବିଧା ସୁଯୋଗ ଦିଆଯାଉଛି, କଣ ନାହିଁ ଆପଣଙ୍କର?
ଇଏ କୌଣସି ଇଏ ବ୍ୟାଙ୍କ କରିବା, ମାର୍କେଟିଂ କରିବା ନାହିଁ, ମାନେ କୌଣସି ଜିନିଷ
ମାର୍କେଟିଂ କରିବା ନାହିଁ। କଣ ଅସୁବିଧା ହଉଛି ମାଉସୀ?
ଆଜ୍ଞା, ଅସୁବିଧା ହେଉଛି ଗାଁର ଟିକେ ସୁରକ୍ଷା ହୁଅନ୍ତା କି ଗାଁ ଦଳଗତ ନ ହେଇକି ଯେଝା ଦଳ ପାଇଁକି ଯେଝା ସବୁ ଇଏ କରୁଛନ୍ତି। ଆଉ ଆଜ୍ଞା, ଯିଏ ଯେଉଁ ଲୋକ ଖାଲରେ ପଡ଼ିକି ରହିଲା, ସିଏ ରହିଲା, ତାଙ୍କୁ ଆଉ ଟିକେ ଟିକେ ଟେକା ପକେଇ ଦେଉଛନ୍ତି। ଏମିତି ଆଜ୍ଞା କରୁଛନ୍ତି ଆଉ କଣ।
ନିହାତି ପାଣି ସୁବିଧା, ନିହାତି ଯୋଉ ଆବାସ ଯୋଜନା ସୁବିଧା ପାଇବେ ସମସ୍ତେ।
ଆବାସ କଣ ମିଳୁନି? ଆବାସ ତ ଦିଆ ହଉଛି।
ନାଇଁ, ଦିଆ ହଉନି।
କେମିତି ଦିଆ ହଉନି? କୁହାଯାଉଛି ପା ଦିଆ ହଉଛି ବୋଲି, ତାଲିକା ଆସୁଛି।
ପ୍ରତି ଘରେ ଦିଆ ହଉନି।
ପ୍ରତି ଘରେ ଦିଆ ହଉନି?
ଆପଣ
ଆପଣ ଜଣେଇଛନ୍ତି ସରପଞ୍ଚଙ୍କୁ?
ହଁ, ସରପଞ୍ଚଙ୍କୁ ଜଣା ହେଇଛି।
ଓକେ, ସରପଞ୍ଚ ଅଛନ୍ତି। ଭାଇନା, କଣ ଆବାସ ମିଳୁନି ସମସ୍ତଙ୍କୁ? ଯୋଉମାନେ ହିତାଧିକାରୀ ସେମାନଙ୍କୁ ମିଳୁନି ବୋଲି କହୁଛନ୍ତି।
ଆବାସ ଯୋଜନା ବିଗତ 4 ବର୍ଷ ତଳେ ଇନକ୍ୱାରି ହେଇଥିଲା କିଛି ଲୋକଙ୍କର, ସେତେବେଳେ ମୁଁ ନଥିଲି। ମୁଁ ବର୍ତ୍ତମାନ 2 ବର୍ଷ ହେଲା ସରପଞ୍ଚ ଅଛି। ତା ପୂର୍ବରୁ ଯେଉଁ ଅନଲାଇନରେ ଯିଏ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ନାଁ ଥିଲା, କେମିତି କେଉଁ ବଶତଃ ତାଙ୍କର କଟିକି ମୁଁ ଥିଲା ସମୟରେ ବର୍ତ୍ତମାନ ଯେଉଁ 98ଟି ଘର ଆସିଲା, 98ଟି ଘର ମୋ ପାଖକୁ ଲିଷ୍ଟ ଆସିଲା ପୂର୍ବରୁ ତାଙ୍କ ଲିଷ୍ଟ। ଏ ବର୍ତ୍ତମାନର କୌଣସି ଲିଷ୍ଟ ନାହିଁ କି ବା ଆପ୍ଲାଏ କୌଣସି ହେଇନାହିଁ। ପୂର୍ବରୁ ଯେଉଁ ଲିଷ୍ଟ ଯେଉଁମାନେ କଟିଯାଇଛି, 98 ଘରରୁ ବର୍ତ୍ତମାନ 60 ଘର ପାଖାପାଖି ଲୋକଙ୍କୁ ଦିଆହେଇଛି। ବାକି ଅବଶିଷ୍ଟ ଆଉ ସେମାନେ ବ୍ଲକରୁ
କୁହାଯାଉଛି ଯୋଉମାନେ ପାଇବା କଥା ସେମାନେ ତ ପାଉନାହାନ୍ତି।
ବହୁତ ଲୋକ ଅଛନ୍ତି ତାଙ୍କର ଘର ନାହିଁ।
ପାଉଛନ୍ତି ନା? ନା, ଏପଟେ ଆସୁଛି। କଣ ଆପଣ ମାନେ ପାଉଛନ୍ତି ଆବାସ?
ଯୋଉମାନଙ୍କର ଲିଷ୍ଟରେ ନାଁ ଥିଲା, ପଞ୍ଚାୟତ ଅଫିସରେ ଆସିଲା, ତାକୁ ବଦଳେଇ ଦେଇକିରି ଆଉ ଅନ୍ୟମାନଙ୍କୁ ଦିଆଯାଇଛି। ଏମାନେ କହୁଛନ୍ତି ଉପରୁ କାଟି ପକେଇଲେ। ଉପରୁ କିଏ କାଟି ପକଉଛି?
କିଏ ବଦଳଉଛି?
ଏଠି ପଞ୍ଚାୟତରେ ଆମର ଯେଉଁମାନେ ରହିଲେ ପ୍ରତିନିଧି, ସେମାନେ ଯଦି ଲିଷ୍ଟଟା ପଞ୍ଚାୟତରେ ମାରିଲେ, ତାପରେ କୁଆଡ଼େ ଯାଉଛି ସେ?
ଓକେ, ସମସ୍ତଙ୍କୁ ମିଳୁଛି? ଯୋଉମାନେ ହିତାଧିକାରୀ ସେମାନଙ୍କୁ ମିଳୁଛି?
ଟୋଟାଲି ମତରେ ଯିଏ ପାହାଡ଼କୁ ଆଉଛି ସେ ତା ମନମୁଖୀ କାମ କରୁଛି। ଏହା ହେଉଛି ନିରାଟ ସତ୍ୟ। ନିରାଟ ସତ୍ୟ ହେଉଛି ଏଇଆ, ଯିଏ ପାହାଡ଼କୁ ଆଇଲା ସିଏ ତା କାମ କରିଗଲା, ହେଲା, ଆଉ ତଳ ପାହିଆ ଲୋକ ସେ ସେମିତି ରହିଲା। ଏଇଟା ହେଉଛି
ଦିଆ ହଉଛି ବୋଲି କହୁଛନ୍ତି ବା ଆପଣଙ୍କ ଆଗରେ?
ଯିଏ ଦଉଛି ସିଏ ଜାଣିଥବ, କିନ୍ତୁ ଆମେ ଜାଣିପାରୁନୁ ତ। ଆମ ଗାଁରେ ରହିକି, ଆମ ଗାଁରେ ରହିକି ଆମେ ଜାଣିନୁ। ଯିଏ ପାଉଛି ସିଏ ଜାଣିଥବ। ଘରେ ଘରେ ଆମର ବାରିପଟେ ହେଲା ଯୋଉ ଲାଟିନି, କିନ୍ତୁ ଆମ 5 ଘର ନାହିଁ, କିନ୍ତୁ ଆଉ ସମସ୍ତଙ୍କର ଦଳ ବଦଳିକି ହେଲା। ଆମେ କଂଗ୍ରେସ ଲୋକ, ତେଣୁକରି ଆମର ହେଇପାରିଲା ନାହିଁ।
ମଉସା, ଆପଣଙ୍କୁ ଭତ୍ତା ମିଳୁଛି?
ଭତ୍ତା 10 ବର୍ଷ ହେଲା ମିଳିଲାଣି।
କେତେ ଟଙ୍କା ପାଉଛନ୍ତି?
500 ଟଙ୍କା।
500 ଟଙ୍କା ପାଉଛନ୍ତି?
500 ଟଙ୍କା।
ଚାଉଳ ସବୁ ମିଳୁଛି?
ଚାଉଳ ମିଳୁଛି।
ଅଭିଯୋଗ ଆପଣଙ୍କର କିଛି ଅଛି ନା ଆପଣ ଖୁସିରେ ଅଛନ୍ତି?
ଅଭିଯୋଗ ବୋଲେ ଗାଁରେ 10ଟା କ୍ଲାସକୁ 5ଟା ମାଷ୍ଟର, ଯାହା ପଢା ହବ।
ଆପଣ ପିଲାମାନେ ପାଠ ପଢି ପାରୁନାହାନ୍ତି କଣ?
ନାଇଁ, ପିଲାଙ୍କୁ ଯଦି ଟ୍ୟୁସନ ନ ଦିଆହବ ମୋଟେ ପାଠ ପଢା ହବନି। ସାର୍ ମାନେ କେହି ପଢଉନାହାନ୍ତି।
ମାଉସୀ, ସବୁ ଠିକ ଅଛି ଗାଁରେ ନା ଆପଣଙ୍କୁ ବି କିଛି ଅସୁବିଧା ଲାଗୁଛି?
ଆମର ଆଜ୍ଞା, ଆମ ସାହି କରଣ ସାହି ହେଲା, ଆଉ ଆମ ସାହିର ଭାରି ଅସୁବିଧା।
କଣ ଅସୁବିଧା?
ରୋଡ ନାହିଁ, ରାସ୍ତା ବିଲକୁଲ ନାହିଁ, ଲାଇଟ୍ ବି ନାହିଁ।
ପକ୍କା ରାସ୍ତା ନାହିଁ?
ନାଇଁ, ଲାଇଟ୍ ବି ନାହିଁ। ଆମେ ବହୁତ ଅନ୍ଧାରେ। ସରପଞ୍ଚକୁ 10 ଥର ଆଜ୍ଞା କହିଲୁଣୁ, ସେ ବୁଝୁନାହାନ୍ତି। ପିଲାମାନେ ଯାଉଛନ୍ତି, ବହୁତ ଅନ୍ଧାର। ଆମେ ଦୁଆରେ ଗୋଟେ ଗୋଟେ ଲାଇଟ୍ ଲଗାଉଛୁ, ନହେଲେ ପୁରା ପାଣି ସବୁବେଳେ ଆମ ସାହି।
ଅନ୍ଧାର, ବିଜୁଳି ସଂଯୋଗ ନାହିଁ?
ସଂଯୋଗ ଅଛି ଆଜ୍ଞା, ଦଉନାହାନ୍ତି। ଯୋଉ ସୋଲାର ଲାଇଟ୍ ଲାଗୁଥିଲା ସେଟା ବି ଦଉନାହାନ୍ତି। ସବୁଆଡ଼େ ଲାଗିଛି, ଆମ ସାହିରେ ଲାଗିନି।
ଆପଣ ଅଭିଯୋଗ କରିଛନ୍ତି, କହିଛନ୍ତି?
10 ଥର ଆଜ୍ଞା କହିଛୁ।
ଭାଇନା, ଯୋଉ କଥା ଆପଣ କହୁଥିଲେ ଯେ କରୁଛନ୍ତି କାମ, ଆମେ କିଛି ମା ମାଉସୀଙ୍କ ସହିତ ବି କଥା ହେଲୁ। ବିଜୁଳି ନାହିଁ, ରାତିରେ ଅନ୍ଧାରରେ ପିଲାମାନେ ଯିବା ଆସିବା କରୁଛନ୍ତି, କାହିଁ ବ୍ୟବସ୍ଥା ହଉନି ତାର?
ବିଜୁଳି ପଞ୍ଚାୟତରେ ତ ସେମିତି କିଛି ପଇସା ଆସୁନି ବିଜୁଳି ପାଇଁ, କିନ୍ତୁ ଆମର ଇଣ୍ଟରେଷ୍ଟ ମନିରେ ଯାହା ଥିଲା ତାକୁ ଗଲା ବର୍ଷର ସାଙ୍କସନ୍ କରିକି ତାହା ଲଗାଯାଇଛି। ଏ ବର୍ଷ ଯେଉଁ ପଇସା ଅଛି ସାଙ୍କସନ୍ କରିକି ଆଉ ଯେଉଁ ସାହିମାନଙ୍କରେ ବା ଛକମାନଙ୍କରେ ଅନ୍ଧାର ଅଛି ତାକୁ ଲଗାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ପାନୀୟ ଜଳ, ଜଳସେଚନ ପାଇଁ ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ଏ ସବୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଏ ସବୁ ସମସ୍ୟା ଭିତରେ ଆପଣମାନେ ରହୁଛନ୍ତି। କଣ କିଛି ସୁବିଧା ଆପଣଙ୍କୁ ମିଳୁନି?
ବହୁତ ସମସ୍ୟା ଏଠି। ପ୍ରଥମ କଥା ହେଲା, ସରକାର ବର୍ତ୍ତମାନ ମାନେ ଡିଣ୍ଡିମ ପଡ଼ୁଛନ୍ତି, ଆମେ ଉନ୍ନତିର ସୀମାରେ ପହଞ୍ଚିଗଲୁଣି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିନ୍ତୁ ବର୍ତ୍ତମାନ ଚିନ୍ତା କରେ ଶିକ୍ଷା, ପ୍ରଥମ କଥା ହେଲା ଶିକ୍ଷା। ଶିକ୍ଷାରେ ପ୍ରତ୍ୟେକ ସ୍କୁଲରେ କ'ଣ ନା 5T, କ'ଣ 5T? 5T school ଖାଲି ଚାକଚକ୍ୟ ସ୍କୁଲ କରାଯାଇଛି, ତା ଭିତରେ ଶିକ୍ଷକ ନାହାନ୍ତି। ଶିକ୍ଷକ ମାତ୍ର 3ଟା, 5 10ଟା କ୍ଲାସକୁ 3ଟା ଶିକ୍ଷକ କିଭଳି ପଢ଼େଇବେ? ପାଠ କ'ଣ ପଢ଼ା ହେବ? ତା ମାନେ କେବଳ ସରକାର ଶିକ୍ଷକମାନଙ୍କୁ ନିଯୁକ୍ତି ନ ଦେଇକି ଏ ଛାତ୍ରମାନଙ୍କୁ ମୂର୍ଖ କରିଦେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ। ଆମ ଗାଁରେ ଛୋଟ ମୋଟ କରି ଗୋଟିଏ ମେଡ଼ିକାଲ ଅଛି, ଯାହାକି ହୋମିଓପାଥିକ ମେଡ଼ିକାଲ। ଆଜି ଯାକେ ଘର ସାଙ୍କସନ୍ ତା ପାଇଁ କରାଗଲା, ଘର ହେଇପାରିନି। କ'ଣ ହେଇଛି? ଆଜି ଯାକେ ଘରଟା ହେଇପାରିଲାନି। 10 ବର୍ଷ ହେଲା କୁହାହେଲାଣି, 10 ବର୍ଷ ହେଲା ମେଡ଼ିକାଲର କୌଣସି ଇଏ ନାହିଁ। ଦ୍ୱିତୀୟ ଗଲା। ତୃତୀୟ କଥା ହେଲା ଚାଷ। ଚାଷ ଏଠି ତ କହିଲେ ନ ସରେ। ମାନେ ଖଜୁରୀ ଗଛର କି ଗୁଣ ଗାଇବି ନା ମୂଳରୁ ପାହାଚ ପାହାଚ କ'ଣ କହିବି? ଚାଷ ଯେ ଚାଷରେ କହୁଛନ୍ତି ଯେ ଆମେ ଇରିଗେସନ୍ କରିଦେଉଛୁ, ଏଠି ଲିଫ୍ଟ ବସେଇ ଦେଉଛୁ, ଏ ଚାଷ ଜମି ପାଇଁ ସବୁ। କୌଣସି ଗୋଟେ ଲିଫ୍ଟରେ ପାଣି ସଫିସିଏଣ୍ଟ ନାହିଁ। ମୁଁ ଏଇଟା ଜୋର ଦେଇ କହିବି।
ଆସିକି ଅଧିକାରୀ ମାନେ ଦେଖିନାହାନ୍ତି?
କ'ଣ ଦେଖିଛନ୍ତି? କିଛି ନାହିଁ, କିଛି ନାହିଁ, କିଛି କାର୍ଯ୍ୟ କିଛି ନାହିଁ। ଦେଖିଲେ କ'ଣ ହବ?
କାହିଁକି କାମ ହଉନି? କ'ଣ ପାଇଁ ଏଠି କାମ କରାଯାଉନି ବୋଲି ଆପଣ ଭାବୁଛନ୍ତି?
2 ବର୍ଷ ଭିତରେ ଯେତିକି କାମ ହେଇଛି, ବୋଧେ ଇମାଜିନ୍ ବାହାରେ କାମ ହେଇଛି। ପଞ୍ଚାୟତର ଡେଭଲପମେଣ୍ଟ ହେଇଛି, ସବୁ ପ୍ରକାର ଅସୁବିଧା ହେଇଛି, ହେଲା। ଆଉ କ'ଣ କାମ ହେଇଥାନ୍ତା ମ୍ୟାଡ଼ାମ୍? ସବୁ କାମ ଅଛି, ଲୋକଙ୍କୁ ଭତ୍ତା ଯୋଗାଇ ଦିଆଯାଉଛି।
ବା ପାଣି ନାହିଁ କହୁଛନ୍ତି।
ପାଣିର ପ୍ରୋବ୍ଲେମ୍ ମ୍ୟାଡ଼ାମ୍, ସେଟା ଆମର ରେନଫଲ୍ ଏରିଆଟା ଯେହେତୁ ତାର ଗ୍ରାଉଣ୍ଡରେ ପାଣି ନାହିଁ। ଆର ଗୋଟେ ଓଏଲ୍ ଆସିଗଲା, ବୋର୍ ଖୋଳିଲେ, ବୋର୍ ପାଣି ପଡ଼ିଲାନି। ସେଠି ସରକାର କ'ଣ କରିବେ? ସରକାର କ'ଣ ଗ୍ରାଉଣ୍ଡ ଜିରୋରେ ପାଣିଟା ଆଣିବେ ହେରି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଆସିଛି ଆଜ୍ଞା। ମୋଦି ସରକାର, ଆପଣ କହିଲେ ମୋଦି ସରକାର କଲେ ଗୋଟେ ଗ୍ରାଉଣ୍ଡ ଜିରୋଟାକୁ ୱାଟର ଲେବୁଲ୍ ସବୁ ଗାଁରେ ଗୋଟେ ପୋଖରୀରେ ବୋର୍ କରିଲେ। କ'ଣ ସେ ପ୍ରୋଜେକ୍ଟ ଆଜ୍ଞା? ତାର ସକ୍ସେସଫୁଲ୍ କ'ଣ? ସେ ଗୁଜୁରାଟ ମଡ଼େଲ କରାହେଉଛି ଏଠି। ଏଇଟା ମାନେ ଓଡ଼ିଶାଟା ଗୁଜୁରାଟ ମଡ଼େଲ ସେ କରିବା ଲାଗିଲେ ଯେ କ'ଣ ସେଇଟା ପ୍ରୋଜେକ୍ଟ କିଛି ପାଇଲେନି, ଆମେ ତା ଟେର ପାଉନୁ ଆଜି ପର୍ଯ୍ୟନ୍ତ। କେଉଁଠି ୱାଟର ଲେବୁଲଟା ବଢ଼ିଲା ଆଜ୍ଞା?
2 ବର୍ଷ ଭିତରେ ଅଧିକ ଡେଭଲପମେଣ୍ଟ କଥା ଯେତେବେଳେ କୁହାଯାଉଛି, ସେତେବେଳେ ଏତେ ଅଭିଯୋଗ କାହିଁ ଆସୁଛି, ସେଇଟା ମଧ୍ୟ ଜାଣିବା କଥା। ଆମେ ଏଇଠି ଯେତେବେଳେ ଗାଁକୁ ଆସୁଛୁ, ଗାଁର ଅନେକ ଲୋକ ବି ଅଛନ୍ତି। ସମସ୍ତଙ୍କର ସେ ଗୋଟେ ଅଭିଯୋଗ ମୁଁ ଶୁଣିଲି ଯେ ସ୍କୁଲ କିମ୍ବା ଶିକ୍ଷା ବ୍ୟବସ୍ଥା ଠିକ ହେଇନି, କିନ୍ତୁ ସ୍କୁଲ ରୂପାନ୍ତରଣ ତ କରାଯାଉଛି।
ସ୍କୁଲ ରୂପାନ୍ତରଣ କିଛି ଲାଭ ନାହିଁ। ଛାତ ଘରେ ବସିଲେ ଯେ ପିଲାର ଜ୍ଞାନ ବଢ଼ିବ ଆଜି ନାହିଁ। ମୋ ପୁଅ ମନେକର ପଢ଼ୁଛି ଦଶମ କ୍ଲାସ୍, ସିଏ ତ ଆର ବର୍ଷକୁ ପଳେଇବ +2। ଆଉ ସିଏ କ'ଣ ପାଇଲେ? ସିଏ ତ ହେଇ ଜିରୋରେ ଜିରୋରେ ହେଇକି ଯାଇକି ପହଞ୍ଚିଲା +2ରେ। ତେଣୁ ତାର ଦିନ ଗୁଡ଼ାକ ସବୁ ଗଲା, ଲାପ୍ସ ଗଲା ହାରି। ତେଣୁ ତ ଏଇ ଯେଉଁ ଗ୍ରାସ ରୁଟ୍ରେ ଯେଉଁ ପଢ଼ିବା କଥା, ସେଇଟା ତ ସେ ପାଇପାରୁନି। ତେଣୁ ଶିକ୍ଷକ ଦରକାର, ଏଇ ପ୍ରଥମ ଆଡ଼କୁ ଶିକ୍ଷକ ଦରକାର। ଗୋଟେ ପିଲାର ଫାଉଣ୍ଡେସନ୍ ଯେଉଁଠୁ ତିଆରି ହେଉଛି, ସେଠି ତ ଶିକ୍ଷକ ନାହିଁ। ଆଗକୁ 5 ବର୍ଷ ପରେ ଆଉ ହେବ, ଲାଭ କ'ଣ ଅଛି? ଆମ ପିଲା ତ ସଫର ହେଲା। ତେଣୁ ଶିକ୍ଷକ ନିଯୁକ୍ତି ନିହାତି ସରକାର ଦିଅନ୍ତୁ ପ୍ରାଧାନ୍ୟ। ଏଇଟା ମୁଁ ଆମ ପ୍ରତିନିଧିମାନଙ୍କୁ କହିବି, ସରକାରଙ୍କୁ କହିବି, ସମସ୍ତଙ୍କୁ କହିବି, ଆଗ ଶିକ୍ଷାର ମାନଟା କେମିତି ନିର୍ଣ୍ଣୟ କରାଯାଉ। ତାପରେ ଯେହେତୁ ଏଠି 75% କୃଷକ, ଜଳସେଚନ ସୁବିଧା ନାହିଁ କହିଲେ ଚଳେ। ଆମେମାନେ ବର୍ଷା ଉପରେ ହିଁ ନିର୍ଭର କରୁ। ବର୍ଷା ଉପରେ ନିର୍ଭର କରିକି କେବେ କେହି ଗ୍ୟାରେଣ୍ଟି ଦେବେନି ଯେ ଏ ବର୍ଷ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି, ମୁଁ ଏତିକି ତାର ରିକଭରି ପାଇବି। କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଜଳସେଚନ ସୁବିଧା ନାହିଁ। କେମିତି ଆମେ ବଞ୍ଚିବୁ?
କିନ୍ତୁ ସୁବିଧା କରାଯାଇଛି, ଆମେ ତ ଶୁଣୁଥିଲୁ, କହୁଥିଲେ ଭାଇନା ଯେ ସୁବିଧା କରାଯାଇଛି। ଆପଣମାନେ ଚାଷ କାମ କରନ୍ତି ନା କ'ଣ କାମ କରନ୍ତି?
ନାଇଁ ଆଜ୍ଞା, ଆମେ ବୁଣାକାର।
ବୁଣାକାର। ଏଇ ଗାଁରେ 30ରୁ 40% ଲୋକ ବୁଣାକାର। କ'ଣ ସୁବିଧା ଆପଣ ମାନଙ୍କୁ ମିଳୁଛି? ଭତ୍ତା ଫତ୍ତା ପାଉଛନ୍ତି, ବୁଣାକାର ଭତ୍ତା?
ଆମକୁ ତ ବୟସ ହେଇନି, ବୁଣାକାର ଭତ୍ତା ଆଉ କିଏ ଦବ ଆମକୁ?
ଆପଣଙ୍କୁ ମିଳୁନି କିଛି?
ନାଇଁ।
ବୁଣାକାରଙ୍କ ପାଇଁ କେତେ ସବୁ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଜାଣିଛନ୍ତି ତ?
ହେଇଛି, ହେଲେ ଆମେ ସେ ହସ୍ତତନ୍ତ୍ରରେ ରହିଯାଇଛୁ। ଆମ ପାଇଁ ସରକାର ଯଦି କିଛି ମାନେ ମେସିନ୍ ତନ୍ତ୍ର ଯୋଗେଇ ଦିଆଯାନ୍ତା, ଆମେ ଏଇ ବୟସରେ ଆମେ କିଛି ଉନ୍ନତି କରନ୍ତୁ।
ଆପଣ କେତେ ଲୋକ ଅଛନ୍ତି ଏଠି ଏଇ ଗାଁରେ ବୁଣାକାର ଯୋଉମାନେ କାମ କରୁଛନ୍ତି?
ଆମେ ବୁଣାକାର ପାଖାପାଖି 100 ଖଣ୍ଡେ ଅଛୁ।
ଆପଣମାନେ ଯେହେତୁ ଅଛନ୍ତି ଜନପ୍ରତିନିଧି ହିସାବରେ, ଆପଣମାନେ ସଚେତନ କରିନାହାନ୍ତି କେବେ ଯେ ବୁଣାକାର ମାନଙ୍କ ପାଇଁ କେତେ କ'ଣ ଯୋଜନା କରାଯାଉଛି?
ଗାଁରେ ବୁଣାକାର ଆମର ବହୁତ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ତନ୍ତୁବାୟ ସମିତି ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସିଜିଅର, ଯେଉଁ ହିସାବରେ ତାଙ୍କ ପାଇଁ ଜିନିଷଟା ସାଙ୍କସନ୍ ହେଉଛି, ସେଇ ଜିନିଷଟା ଏମାନେ କ୍ଲିଅର ବୁଝିପାରୁନାହାନ୍ତି। ବୁଝିପାରୁନାହାନ୍ତି ମାନେ ନୁହଁ ଯେ ସେମାନେ ମୂର୍ଖ, ମୂର୍ଖ ନୁହଁ, କିନ୍ତୁ ସେମାନେ ସବୁ ଜିନିଷ ଜାଣିଛନ୍ତି। କିନ୍ତୁ ଯିଏ ତାଙ୍କର ପ୍ରେସିଡେଣ୍ଟ, ଯିଏ ତନ୍ତୁବାୟର ଯିଏ ମୁଖ୍ୟ ରହିଲେ, ସିଏ ସେ ଜିନିଷ ତାଙ୍କ ଯେଉଁ ଗ୍ରୁପରେ ଯେଉଁମାନେ ଅଛନ୍ତି, ତନ୍ତୁବାୟ ସୋସାଇଟିର ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ସେ ଜିନିଷ ଗୋଟେ ପ୍ରତି ମାସରେ ହଉ କିମ୍ବା 2 ମାସରେ ହଉ, ତାଙ୍କୁ ଗୋଟେ ମିଟିଂ କରାଯାଆନ୍ତା।
ସେ ଆମକୁ ଟିକେ ଜଣେଇଲେ ଏଇଆ ଏଇଆ ସିଷ୍ଟମ ଅଛି, ଏଇଆ ଏଇଆ ଦରକାର, ଆଉ ତମେ ପାଇବା ପାଇଁ ଏଇଆ ସୁବିଧା। ଆମେ ତ ଏମୁଣ୍ଡ ସେମୁଣ୍ଡ ସେଇ ବୁଣା ଉପରେ ଅଛୁ।
ସଚେତନ କରାଉନାହାନ୍ତି ଆପଣ?
ନାଇଁ।
ଏ ଗାଁରେ ଯେଉଁ ଆଜି କହୁଛନ୍ତି ବିଜେଡ଼ି କରୁନି, କଂଗ୍ରେସ କରୁନି, ବିଜେପି କରୁନି, କମ୍ୟୁନିଷ୍ଟ କରୁନି, ସବୁ କରିଛି। ଏଇ ଲୋକମାନେ ଆଜ୍ଞା 2 ନମ୍ବରୀ। ଏ ଯେଉଁ ପାଣି ଶେଷରେ କହୁଛନ୍ତି ପାଣି ନାହିଁ, ସେଇଟା କେଉଁ ଦିଗ ଦେଖିଯିବ ଆଜ୍ଞା? ମେନ୍ ରୋଡ଼ରେ ଯାଉଛି, ଖୋଳିଲା ନବୀନ ପଟ୍ଟନାୟକ ଭୁଲ, ଖୋଳିଲା ଜାନକୀ ପଟ୍ଟନାୟକ ଭୁଲ।
ଆମେ ସେ ଭୁଲକୁ ସଂଶୋଧନ କେମିତି କରୁଛେ? କିଛି ଲୋକ ଆଜ୍ଞା RTI ମାଗୁଛନ୍ତି, ରାତିରେ ପଇସା ପକେଇ ଦେଉଛନ୍ତି। ଏଇ ଯେଉଁ କହୁଛନ୍ତି ବିଜେଡି, କଂଗ୍ରେସ, ବିଜେପି, ଇଏ ସାଲିସ ହେଇଯାଉଛନ୍ତି। ଯେତେବେଳେ ନିର୍ବାଚନ, ଇଏ ବିଜେଡି, ଇଏ କଂଗ୍ରେସ, ଯେ ଯେ କ୍ଷମତାକୁ ଆସିବେ, କିଛି ଲୋକ ବିଜେଡି, କିଛି ଲୋକ କଂଗ୍ରେସ ଏକାଠି ହେଇ ମାରୁଣି କରୁଛନ୍ତି।
ଯାହା କହୁଥିଲେ ମଉସା, ସେଇଟା କ'ଣ ସତ?
ନାଇଁ, ତାହା ତ ସବୁ କଥା ସତ ନୁହଁ। କଥା ପ୍ରସଙ୍ଗରେ ବହୁତ କଥା, ଇଏ ଯେଉଁ ଗାଁ ରାଜନୀତି, ୟା ଭିତରେ ବହୁତ ଅନ୍ୟତମ ସବୁ ଜିନିଷର କଥା ରହିଛି। କାହିଁକି ନା ୟା ଭିତରେ ଦଳ କଥା ରହିଛି। ମୁଁ ଗୋଟିଏ ଲୋକ ଯଦି କାମ କରିବାକୁ ଚାହୁଁଛି ବା ଲୋକ ସମସ୍ତଙ୍କୁ କହୁଛି, ତାହା ବି କାର୍ଯ୍ୟ କରୁନାହାନ୍ତି। ଏବେ ବିଗତ ଦିନରେ ବର୍ତ୍ତମାନ ଆମର ଆସିଲା ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ସବୁ କେଉଁଠି ମନ୍ଦିର, କମ୍ୟୁନିଟି ସେଣ୍ଟର, ଯେଉଁ ଯେଉଁ ଜାଗାରେ ସବୁ ଦେବା କଥା, ଦଳଗତ ନିର୍ବିଶେଷରେ ତାହା ପ୍ରୋଜେକ୍ଟ ଦେଲା ପରେ ମଧ୍ୟ କାର୍ଯ୍ୟ କରିବାକୁ ଆଗ୍ରହିତା ହିଁ ନାହିଁ ଲୋକମାନଙ୍କର। ଲୋକମାନେ କାମ କରୁନାହାନ୍ତି, ଖାଲି କହୁଛନ୍ତି ଯେ ଆମର କାର୍ଯ୍ୟ ହେଉନି, କିନ୍ତୁ କାମ ଆସୁଛି, କାମ କରୁନାହାନ୍ତି। ଏଇ ଯେଉଁ ଗୋଟେ ପାଣି କଥା ଏଠି ଆପଣଙ୍କୁ କହୁଥିଲି ଏଇଠି ଆଗରୁ, ପଇସା ଅଛି, ଯେତିକି ପଇସା ଅଛି ତୁମେ ସେତିକି ସମ୍ପୂର୍ଣ୍ଣ କରିଦିଅ, ସେକେଣ୍ଡ ଫେଜ୍ ଆସିଲେ ହେବ। ଏ ବର୍ଷ ହେଲା ପଇସା ଥୁଆ ହେଇଛି, କାମ କରିବେନି, କହେ ପାଇବନି, ଆମକୁ ଅଧିକା ଦିଅ। ଆରେ କେଉଁଠୁ ଆସିବ? ଗଭର୍ଣ୍ଣମେଣ୍ଟ ବର୍ଷକୁ ଯେତିକି ଦେଉଛି, ଟୋଟାଲ ପଞ୍ଚାୟତକୁ ତାକୁ ବାଣ୍ଟିଲା ବେଳକୁ ଗୋଟେ ପ୍ରୋଜେକ୍ଟକୁ 50,000, କୋଉଠି ଲକ୍ଷେ ଟଙ୍କା ଭାଗ ପଡ଼ୁଛି। ତେଣୁ ଆଣିବ କେଉଁଠୁ, ଦେବ କେଉଁଠୁ? ତେଣୁ ଏଇସବୁ ଜିନିଷ କାର୍ଯ୍ୟ ଢେର ଅଛି, କାର୍ଯ୍ୟ ଚାଲିଛି। କିନ୍ତୁ ଆଉ ଯେଉଁ ଆବାସ ଯୋଜନା କଥା, ଆବାସ ଯୋଜନାରେ ଯାହା ଗଭର୍ଣ୍ଣମେଣ୍ଟ ସର୍କୁଲାରରେ ସେମାନେ କ'ଣ ଆସିକି ତିନି ତିନି ଥର ଗୋଟେ ଗୋଟେ ପ୍ରୋଜେକ୍ଟକୁ ମାପ କରୁଛନ୍ତି, କିନ୍ତୁ ମୋ ପଞ୍ଚାୟତରେ ବହୁତ ଘର ବି ରହିଯାଇଛି, ସେମାନେ ପାଇବା ପାଇଁ ହକଦାର, କିନ୍ତୁ ତାଙ୍କର ପ୍ରୋଜେକ୍ଟରେ ନାଁ ନାହିଁ।
କାହିଁକି ନା ନାହିଁ? ଯୋଉମାନେ ହକଦାର ବା ଯୋଉମାନେ
ନା ଥିଲେ ମଧ୍ୟ ପଞ୍ଚାୟତ ଲିଷ୍ଟରେ ନାଁ ମରା ହେଲା, ସେଠୁ କଟିଗଲା। କହିଲେ ଯିଏ କହିଲେ କ'ଣ ସିଆଡ଼ୁ କଟିଗଲା, ପଞ୍ଚାୟତକୁ ଆସିବା ପରେ ଏଠୁ ଆଉ କଟୁଛି ଉପରୁ।
ସାର୍, ଏଇଟା 40 ବର୍ଷ ପୂର୍ବରୁ ହେଇଯାଇଛି, ଆଜି ନୁହଁ। ଏ ଯେଉଁ କଥାଟା କକେଇ ଅବଜେକ୍ସନ କଲେ, ମୁଁ ଆଜ୍ଞା ଗୋଟେ ଲୋକ, ମୋର ବାପା ମରିଗଲା, ମୋର ବୋଉ ମରିଗଲା, ମୋ ସ୍ତ୍ରୀ ପାଇଛି ଆଜ୍ଞା ଇନ୍ଦିରା ଆବାସ। କେତେ ଶାସନ 65 ବର୍ଷ କଂଗ୍ରେସ କଲା, ମୁଁ ପାଇଲିନି, ମୋ ବାପା ପାଇଲାନି, ମୋ ମା ପାଇଲାନି, ମୁଁ ବି ପାଇପାରିଲିନି। ମୋ ସ୍ତ୍ରୀ ପାଇଛି ସୁଲୋଚନା ବେହେରା, ଏବେ ପାଇଛି ରସ, ମୁଁ ସେତିକି ଉଠେଇକି ସେତିକି ରଖିଛି ସାର୍। ଆଉ ଏ ଅବଜେକ୍ସନଟା ସେମାନେ କରିଛନ୍ତି ଆଗରୁ। କାହିଁକି ତ କମ୍ୟୁନିଷ୍ଟ ବେଳେ ହଉନଥିଲା, କଂଗ୍ରେସ ପିରିୟଡ଼ ଆମେ ଲେଖିକି ଦେଇଥିବୁ, ସେମାନେ କାଟି ଦେଇଥିବେ। ବିଜେଡି ପିରିୟଡ଼ ତମେ ତ କାଟି ଦେଇଛ। ଆମେ ସିନା ଲୋକାଲ ଲୋକ ଏଠି ମେଳ ହେଇଗଲେ, ନେତା ଆଜ୍ଞା ରାତିରେ ଏକାଠି ହେଇଯାଉଛନ୍ତି, ତା ଘରକୁ ସିଏ, ତା ଘରକୁ ସିଏ, ଆମେ ଘିଅ କଟାକଟି।
କାହିଁକି କଟା ହଉଛି ନା?
ନା କଟା ହେବାର ସେ କାରଣ କଥା ହେଉଛି, ବର୍ତ୍ତମାନ ଯେଉଁ ହିତାଧିକାରୀ ଆସୁଛନ୍ତି, ଯେଉଁମାନେ ଆମର ଆସୁଛନ୍ତି ବ୍ଲକ ଅଧିକାରୀମାନେ ସର୍ଭେ କରିବାକୁ, ସେମାନେ ପ୍ରପରଲି ସର୍ଭେ କରିପାରୁନାହାନ୍ତି। ଆପଣଙ୍କ ମୁଁ ଗୋଟିଏ ସମସ୍ୟା କହିବି, ଗୋଟିଏ ଘରେ ଚାରି ଭାଇ ଅଛନ୍ତି, ଚାରି ଭାଇ ଚାରି ଭାଇଙ୍କ ଜମି ସଂଖ୍ୟା ଦେଲେ ମାଣେ ଲେଖେ ପଡ଼ିଥିବ କି ନାହିଁ, କିନ୍ତୁ ଯଦି ଉପର ମୁଣ୍ଡରେ ବଡ଼ ଭାଇ କରିଦେଇଛି ଘରଟା, ତେବେ ତାର ଆଉ ସାନ ଭାଇ ଘର ପାଉନାହିଁ। କିନ୍ତୁ ତାଙ୍କ ID number ଅଲଗା, ସବୁ ଅଲଗା। କିନ୍ତୁ ସେ ଯେତେବେଳେ ହିତାଧିକାରୀ ଆସିବେ, ଯେତେବେଳେ ଆମର ଏଇ ଯେଉଁ ସର୍ଭେ ବାଲା ଯେତେବେଳେ ଆସିବେ, ପ୍ରଥମ ଘରଟାକୁ ଦେଖିଦେଲେ, ଦେଖିଦେଲା ପରେ ତାର ଛାତ ଘର ଅଛି। କିନ୍ତୁ ସେସବୁ ନୁହେଁ, କଥା ହେଉଛି ଚାରିଟା ଯାକ ଭାଇ ଗରିବ, ମୂଲ ଲାଗିଲେ ଖାଉଛନ୍ତି, କିଏ କେଉଁଠି ଦାଦନ ଖଟିକି ଖାଉଛି, କିନ୍ତୁ ସେ କାହିଁକି ପାଇବନି? ପାଇବନି ଏଇଥିପାଇଁ ଯେ ମାନେ ପ୍ରଥମ ଘରଟି ସର୍ଭେ କରି ତିନୋଟି ଘର କାଟି ଦେଇକି ଯାଉଛନ୍ତି। ଏ ହେଉଛି ସମସ୍ୟା, ନହେଲେ ଇନ୍ଦିରା ଆବାସ ପାଇବାର
ଆସିଲା। ବିଜେପି ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ 10 ଲକ୍ଷ ଘର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଲୁ। ସେ 10 ଲକ୍ଷ ଘରର ଚିଠି ତ ଦେଖେଇଲେ, ସେ ତାଙ୍କ ତ ମିଡ଼ିଆରେ କହିଦେଲେ ଆମେ 10 ଲକ୍ଷ ଘର ଦେଇଦେଲୁ। କେତୋଟି ଆଜ୍ଞା ଇନକ୍ୱାରି ହେଲା, କେତେ ହେଲା? ଏଠି ଆସିଲେ ଜଣେ MP, ଆମର ଯେଉଁଠି ବର୍ତ୍ତମାନ ଯିଏ MP ଅଛନ୍ତି, ସିଏ ଆସିଲେ, ସେ MP ହେଇକି ଆସିଲେ, ସିଏ କହିଲେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଥରେ ଇନକ୍ୱାରି କରାଯାଉ। ଇନକ୍ୱାରି କଲେ, ଇନକ୍ୱାରି କଲା ଭିତରେ ତାଙ୍କର ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବାହାର କଲା ଗାଇଡ଼ଲାଇନ୍ ଯେ ଯାହାର ପଥର କାନ୍ଥ ଆଜବେଷ୍ଟ ଘର, ମାଟି କାନ୍ଥ ଆଜବେଷ୍ଟ ଘର ଥିବ, ସେମାନଙ୍କ ଘର କାଟାଯାଉ। ଆଜବେଷ୍ଟ ଘର କାଟିଦେବେ, ପଥର କାନ୍ଥଟି ଥିବ ଯଦି ତାକୁ କାଟିଦେବେ, ସବୁ ତ କାଟିଦେବେ, ଗରିବ ଲୋକ ପାଇବେ କ'ଣ ଆଉ? ସେଣ୍ଟ୍ରାଲ ସେମାନେ ତ କାଟୁଛନ୍ତି, ସେମାନେ ତ ଅଫିସର ଲାଗି କହୁଛନ୍ତି। ତାପରେ ସେ କଲେ ଆମର ଯେ MP, ବର୍ତ୍ତମାନ ଯେ MP ଅଛନ୍ତି, ସେ କହିଲେ ଇନକ୍ୱାରିକି ଯିବେ, ଏ ବ୍ଲକର ଅଫିସର ସେ ବ୍ଲକ ଯିବେ, ସେ ବ୍ଲକ ଅଫିସର ଏ ବ୍ଲକ। ଏଠି ଯେଉଁ ଅଫିସର ଥିଲା ଯିଏ ଇନକ୍ୱାରି କରିଥିଲେ ବିଗତ, ଏଇଟା ଆମ ଅମଳର କଥା କହୁନି, ଆଉ ଗଲା 5 ବର୍ଷ ଅମଳରେ ଯେଉଁ ଅଫିସର ଆସିକି ଇନକ୍ୱାରି କରିଥିଲେ, ସେ କ'ଣ କୁଣ୍ଡା ଖାଇକି କରିଥିଲେ କି? ଏମାନେ ଆସିକି ସେମାନେ କାହିଁକି କାଟି ଦେଇକି ପଳେଇଲେ?
ଆପଣଙ୍କ କଣ ବାରମ୍ବାର ଏମିତି ଇନକ୍ୱାରି ହଉଛି କିନ୍ତୁ ଘର ମିଳୁନି?
ନାଇଁ ଆଜ୍ଞା, ମିଳୁନି।
କାଇଁ ମିଳୁନି? ଆପଣ କାଇଁ ଅଭିଯୋଗ କରୁନାହାନ୍ତି?
ଆଜ୍ଞା, ଆଜବେଷ୍ଟ ଘର ଦେଖିଲା ମାନେ କାଟି ଦେଇକି ପଳଉଛନ୍ତି ଅଫିସର ଆସୁଛନ୍ତି ଯୋଉ ଇନକ୍ୱାରି କି ଆଉ।
ଆପଣଙ୍କର ଆଜବେଷ୍ଟସ୍ ଘର ଅଛି?
ଆଜ୍ଞା।
ତାପରେ ମିଳୁନି?
ନାଇଁ, କହୁଛନ୍ତି ତମର ମାଟି ପଚି ଦେଇକି ତମେ ପଥର ଥୋଇ ଦେଇଛ, ଆଜବେଷ୍ଟ ପକେଇ ଦେଇଛ, ଆଉ ହବନି।
ଓହୋ।
ତାର ହେଇଯିବ, କୋଠା ଘର ଯାର ଅଛି ଭିତରେ, ତାର ସାମ୍ନାଟା ଫାଙ୍କା ଅଛି, ସେ ତାର ହେଇଯିବ।
କାମ ହଉଛି ତ ଆପଣମାନଙ୍କ ପାଇଁ?
କାମ କାହିଁ କ'ଣ ହଉଛି?
କାମ କିଛି ହଉନାହିଁ, ଯାହା ହଉଛି ପୁରା କହିଲି ଠିକାଦାର କଣ୍ଟ୍ରାକ୍ଟର ଏଇମାନଙ୍କୁ ଧରିକି
ରାସ୍ତା ପାଇଁ ପଇସା ତ ଆସୁଛି ନା?
ରାସ୍ତା ପାଇଁ ଆସୁଛି, ରାସ୍ତା ତାଡ଼ି ଦେଇକି ପକେଇ ଦଉଛନ୍ତି ଅଧା।
କାମ ହଉଛି, ଖୋଳା ହେଲେ ତ କାମ ହବ ନା?
ଖୋଳା ହେଲେ କଣ ଖାଲି ଖୋଳି ଦେଇକି ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଖୋଳା ହେଇ ପଡ଼ିଛି। କାମ ହେଲେ ହବ ନା, ଖାଲି ଖୋଳି ଦେଲେ କଣ ହେଇଗଲା?
ଆପଣ କଣ ସବୁ ସୁବିଧା ପାଉଛନ୍ତି?
ସବୁ ସୁବିଧା ପାଉଛୁ।
କଣ ସୁବିଧା ପାଉଛନ୍ତି ଆପଣ?
ଘର ପାଇଛୁ, ସୁବିଧା ପାଇଛୁ, ସବୁ ପଇସା କାମ ଦାମ ସବୁ ହଉଛି, ବହୁତ ବଢିଆ ହଉଛି, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଘର ମିଳିଛି? ଆବାସ ଘର ମିଳିଛି?
ମିଳିଛି।
ଆପଣଙ୍କ ରାସନ ସାମଗ୍ରୀ ମିଳୁଛି? ଯୋଉ ଚାଉଳ ମିଳୁଛି?
ମିଳୁଛି।
ଆପଣଙ୍କ ଘରେ କିଏ ଭତ୍ତା ପାଇବା ପାଇଁ ଅଛନ୍ତି? ଭତ୍ତା ପାଉଛନ୍ତି କି?
ବୟସ ତ ହେଇନି, ଭତ୍ତା ବାପା ପାଉଛନ୍ତି, ତାଙ୍କ ବୟସ ଅନୁସାରେ ସେ ପାଉଛନ୍ତି।
ସେ ପାଉଛନ୍ତି?
ଆଜ୍ଞା।
ଠିକ ଟାଇମ ରେ ପାଉଛନ୍ତି?
ଠିକ ଟାଇମ ରେ ପାଉଛନ୍ତି।
ଆପଣ ପାଉଛନ୍ତି ଭତ୍ତା?
ଆଜ୍ଞା, ଗରିବ ଲୋକଙ୍କର କିଛି କଥା ଶୁଣାଯାଉନି।
ଆମେ ଶୁଣିବା ପାଇଁ ହିଁ ଆସିଛୁ, କହୁନାହାନ୍ତି, କୁହନ୍ତୁ କଣ ଅସୁବିଧା ହଉଛି?
ଆଜିକି ପୁରୁଣା କାର୍ଡର ଆମେ ଗୋଟେ ଗରିବ ଶ୍ରେଣୀ ଲୋକ, ସାଧାରଣ ଚାଉଳ 5 କିଲୋ ମିଳିପାରୁନି।
ଆପଣଙ୍କ ରାସନ ଚାଉଳ ମିଳୁନି?
ନାଇଁ, ସେ ପୁଅ ଅଲଗା ଅଛି, ଭିନେ ରହିଯାଇଛି। ବୁଢ଼ା ବୁଢ଼ୀଙ୍କ ମିଳିପାରୁନି। ଯାଇଥିଲି କଲେକ୍ଟର ଅଫିସକି ଜଣେଇଥିଲି, ସେ ଦରଖାସ୍ତ ବି ପଡ଼ିଛି। ବ୍ଲକକୁ ଥରେ ଯାଇଥିଲି, ଆଉ ଯଦି ନ ଶୁଣା ହେଉଛି କ'ଣ କରାଯିବ?
କେବେ ଆସିବ? ଜଣେ ଏତେ ବୟସ ଅଧିକ ହେଇଗଲାଣି, ତାଙ୍କୁ କାହିଁକି କୌଣସି ପ୍ରକାର ସୁବିଧା ଯଦି ତାଙ୍କର ଦରକାର କାହିଁକି ଦିଆଯାଉନି?
ତାଙ୍କର ରାସନ କାର୍ଡ଼ ହିସାବ ଦେଖିବାକୁ ଗଲେ ଯେଉଁ କାଟଗୋରୀରେ ଅଛି ବହୁତ ଲୋକ ଅଯୋଗ୍ୟ ପାଇବା ପାଇଁ, କାହିଁକିନା ଛାତ ଘର ଥିଲେ ରାସନ କାର୍ଡ଼ ପାଇବେନି, ମେନ୍ କଥା ରହିଲା। ତେଣୁ ଜିନିଷ ହେଉଛି ତାଙ୍କ ପୁଅର ଅଛି, ତାଙ୍କ ପୁଅ ସାଙ୍ଗରେ ଏଇଟା ଅଲଗା କରିବା ପାଇଁ ସେ ମୋତେ କହୁଥିଲେ, ଆଟାଚ୍ ଅଛି କିନ୍ତୁ ପୁଅ ଠାରୁ ଅଲଗା କରିବା ପାଇଁ। ମୁଁ କହିଲି ପୁଅ ଠାରୁ ଅଲଗା ବର୍ତ୍ତମାନ ହେଇପାରିବନି, ଯେତେବେଳେ ଖୋଲା ହେବ ପୋଷ୍ଟାଲ ସେତେବେଳେ ଜିନିଷ ହେବ, ପୁଅ ଠାରୁ ଅଲଗା କରିବା ପାଇଁ ତାଙ୍କ ରାସନ କାର୍ଡ଼ ହିଁ ଅଛି।
ଯେହେତୁ ପୁଅ ତାଙ୍କର ପୁଅ ବାପ ଅଲଗା ଭିନ୍ନ ହେଇଛନ୍ତି, କିନ୍ତୁ ସିଏ କହିବା ବାପ ଚାହୁଁଛି ଯେ ମୋ ଚାଉଳଟା ମୁଁ ଗଣ୍ଡା କେମିତି ପାଇବି। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନ କରିପାରିବ ତାହେଲେ ସେ ଲୋକ କ'ଣ ଉପାସ ମରିବ କି? ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ।
ତାଙ୍କର ଆକ୍ଚୁଆଲି କାର୍ଡ଼ରେ ନାଁ ଅଛି, କିନ୍ତୁ ସିଏ ଚାହୁଁଛନ୍ତି ଯେ ଚାଉଳ ବି ପାଉଛନ୍ତି, କିନ୍ତୁ ସିଏ କହିବା କଥା ମୁଁ ଅଲଗା କରିକି ମୁଁ ମୋର ଗୋଟେ କାର୍ଡ଼ ପର୍ସନାଲ କରିବାକୁ ଚାହୁଁଛି। କିନ୍ତୁ ସେଇଟା ଯେତେବେଳେ ତାର ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଖୋଲିବ ତ ପୁଣି ସେଇଟା ହେବ ନା। ବର୍ତ୍ତମାନ ସେ ପାଉଛନ୍ତି,
ଏବେ ପାଉଛନ୍ତି, କିନ୍ତୁ ଯେତିକି କଥା ଆମେ ହେଲୁ, ଆମର ମା ମାଉସୀ ମାନେ ଥିଲେ, ଭାଇମାନେ ଅଛନ୍ତି, ସବୁ ପ୍ରକାରର ସମସ୍ୟା କହୁଛନ୍ତି, କିନ୍ତୁ ସୁବିଧା ଅନେକ ପ୍ରକାରର ଅଛି। କିଛି ଲୋକ ଏମିତି ବି କହିଲେ ଯେ ଯାହା ଯାହା ସୁବିଧା ଦିଆଯିବା କଥା ତା ମଧ୍ୟ ଦିଆହଉଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଯେ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ସେତେବେଳେ ଇଏ ଜନତାଙ୍କର ମୁଡ୍ କ'ଣ ରହିବ, ଏ ଗାଁ ଲୋକଙ୍କର କ'ଣ ରହିବ ଆଭିମୁଖ୍ୟ, ଆଉ ନେତା ଏମାନେ କେମିତି ବାଜିବେ। ସମୟ ଯାଇଛି, ଆଜିର ଏଇ ଗାଁ ରାଜନୀତିକୁ ଆମେ ଏଇଠି ରଖୁଛୁ। ନମସ୍କାର।